ଗଞ୍ଜାମରେ ଦିନକରେ ଦୁଇ ରାଜନୈତିକ ହତ୍ୟା। ଧରାକୋଟରେ ବିଜେଡି ଯୁବନେତାଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ଆସ୍କା ବ୍ଲକ ଅଧ୍ୟକ୍ଷାଙ୍କ ଦେଢ଼ଶୁରଙ୍କୁ ବି ହତ୍ୟା। ଜିଲ୍ଲା ବ୍ୟାପୀ ଦେଖାଦେଲାଣି ଉତ୍ତେଜନା। 4 ଘଣ୍ଟା ପରେ ଚୌଦ୍ୱାର ବଜାର ନିଆଁ ଆୟତ୍ତ। 9ଟି ଦମକଳ ଗାଡ଼ି ହୋଇଥିଲେ ନିୟୋଜିତ। ଅଗ୍ନିକାଣ୍ଡରେ ଦୋକାନର ସବୁକିଛି ପୋଡ଼ି ପାଉଁଶ। ଦୋକାନରେ ନଥିଲା ଅଗ୍ନି ନିର୍ବାପକ ବ୍ୟବସ୍ଥା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ମୃତ, 2 ପୁରୁଷ ଓ ଜଣେ ମହିଳାଙ୍କ ମୃତ୍ୟୁ ସୂଚନା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଆନନ୍ଦପୁର କରଞ୍ଜିଆ ରାସ୍ତାରେ ଘଟିଛି ଦୁର୍ଘଟଣା। ଏବଂ ଆଉ ଏକ ବଡ଼ ବର୍ଷାର ପୂର୍ବାନୁମାନ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 40 ଘଣ୍ଟାରେ ଘନୀଭୂତ ହେବ ଲଘୁଚାପ। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ନେଇ ପାଣିପାଗ ବିଭାଗର ସୂଚନା।